ସରକାରକୁ ବର୍ଷେ ପୁରି ଦେଢ଼ ମାସ ଗଲାଣି, ବର୍ଷେ ପୁରି ସାରିଲାଣି ଆଉ ତାପରେ ଦେଢ଼ ମାସ ବି ଗଲାଣି। ତେବେ ଏଇ ବର୍ଷରେ ମନ୍ତ୍ରୀମାନଙ୍କର କାର୍ଯ୍ୟ କେମିତି ରହିଛି, ସେମାନେ କେତେ ଆକ୍ଟିଭ ହୋଇ କାମ କରିଛନ୍ତି, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମାଗିଛନ୍ତି ରିପୋର୍ଟ କାର୍ଡ। ଖୁବ୍ ଶୀଘ୍ର ରିପୋର୍ଟ ଦେବାକୁ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଭିନ୍ନ ବିଭାଗର କାମ କ'ଣ ରହିଛି, ସଫଳତା କେତେ, ତାର ପ୍ରଚାର ପ୍ରସାର କେତେ ହେଇଛି ଏବଂ ମନ୍ତ୍ରୀମାନେ ଗ୍ରାଉଣ୍ଡକୁ କେତେ ଯାଇଛନ୍ତି ଏବଂ ସେଠାରେ କ'ଣ କ'ଣ କରିଛନ୍ତି, ସେ ସବୁ ରହିବ ରିପୋର୍ଟ। ଏହାଛଡ଼ା ଲୋକଙ୍କ ନିକଟରେ କେତେ ଯୋଜନା ପହଞ୍ଚିଛି, କେତେ ଦାୟିତ୍ୱ ନିଭାଇଛନ୍ତି ମନ୍ତ୍ରୀ, ମନ୍ତ୍ରୀମାନେ ରିପୋର୍ଟ କାର୍ଡ ଦ୍ୱାରା ନିଜେ ନିଜକୁ ପରୀକ୍ଷା କରିବା ସହିତ ନିଜ କାମକୁ ନେଇ ସଚେତନ ମଧ୍ୟ ହେବେ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ମନ୍ତ୍ରୀମାନେ କେତେ ଜିଲ୍ଲା ଗସ୍ତ କରିଛନ୍ତି, ଜିଲ୍ଲାମାନଙ୍କୁ ଯାଇ ସେ କ'ଣ ସବୁ କରିଛନ୍ତି, ତାଙ୍କର ଆଚିଭମେଣ୍ଟ ଗୁଡ଼ାକ, ବିଭାଗର ଆଚିଭମେଣ୍ଟ ଗୁଡ଼ାକ କ'ଣ ସବୁ ରହିଛି, କ'ଣ କ'ଣ ସବୁ କାର୍ଯ୍ୟ କରୁଛନ୍ତି, ସରକାରର ଯୋଜନାକୁ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ସୋସିଆଲ ମିଡ଼ିଆରେ ଆର ପ୍ରଚାର ପ୍ରସାର ହେଉଛି କି ନାହିଁ, ଏସବୁ ବିଷୟ ବର୍ଷକର ମନ୍ତ୍ରୀମାନଙ୍କର ଯାହା ପରଫର୍ମାନ୍ସ ଅଛି ନିଶ୍ଚୟ ଆମେ ଜଣାଇବୁ, ଅବଗତ କରାଇବୁ।
ମନ୍ତ୍ରୀମାନଙ୍କୁ ପର୍ଫମାନ୍ସ ରିପୋର୍ଟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟତଃ 10ଟି ପଏଣ୍ଟ ଉପରେ ମଧ୍ୟ ରହିଛି ଫୋକସ୍, କିନ୍ତୁ ଆମେ ତା ଭିତରେ ମୁଖ୍ୟତଃ 5ଟି ପଏଣ୍ଟ ଉପରେ ନଜର ପକାଇବା ଯେ କେଉଁ ଆଧାରରେ ରିପୋର୍ଟ ଦେବେ ମନ୍ତ୍ରୀ। ପ୍ରଥମତଃ ଦେଖିବେ କେତେ ଜିଲ୍ଲା ବୁଲିଛନ୍ତି ମନ୍ତ୍ରୀ, ଅର୍ଥାତ୍ ସେ ରିପୋର୍ଟରେ ମଧ୍ୟ ଦର୍ଶାଇବେ ଯେ କେତେ ଜିଲ୍ଲା ବୁଲିଛନ୍ତି, ନିଜ ଡିପାର୍ଟମେଣ୍ଟ ରିଲେଟେଡ୍ ପାଇଁ କେତେ ଜିଲ୍ଲା ବୁଲିଛନ୍ତି ସେଥିରେ ଉଲ୍ଲେଖ କରିବେ। ଦ୍ୱିତୀୟତଃ ହେଉଛି ଜିଲ୍ଲାରେ କ'ଣ କ'ଣ କରିଛନ୍ତି ମନ୍ତ୍ରୀ। ତେବେ ଜିଲ୍ଲା ଭିଜିଟ୍ ସମୟରେ ସେମାନେ କ'ଣ କରିଛନ୍ତି, ଲୋକମାନଙ୍କୁ ଭେଟିଛନ୍ତି ନା ନାହିଁ, କେତେ ଅଭିଯୋଗ ଶୁଣିଛନ୍ତି, ଏଥିରେ କ'ଣ ସମାଧାନ କରିଛନ୍ତି, ହୁଏତ ତମାମ ତଥ୍ୟ ରହିବ ଯେ କେତେ ଜିଲ୍ଲା ବୁଲିଛନ୍ତି ତାର ମଧ୍ୟ ସବିଶେଷ ତଥ୍ୟ ମଧ୍ୟ ରହିବ, ଆଉ ଜିଲ୍ଲାରେ କ'ଣ କ'ଣ କରିଛନ୍ତି ତାର ମଧ୍ୟ ତଥ୍ୟ ଉଲ୍ଲେଖ କରିବେ ମନ୍ତ୍ରୀ। ତୃତୀୟତଃ ଦେଖିବେ ବର୍ଷେ ଭିତରେ ବିଭାଗର ବଡ଼ ବଡ଼ ସଫଳତା କ'ଣ, ଅର୍ଥାତ୍ ମନ୍ତ୍ରୀ ଭାବେ ଯେତେବେଳେ ବର୍ଷେ ପୂରଣ କରିଛନ୍ତି, ସରକାରଙ୍କୁ ବର୍ଷେ ପୂରିଛି, ଆଉ ମନ୍ତ୍ରୀ ଭାବେ ସମ୍ପୃକ୍ତ ବିଭାଗରେ ଏକାଧିକ ବିଭାଗ ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ରହିଛି, ସେ ବିଭାଗରେ ବଡ଼ ସଫଳତା କ'ଣ, ବଡ଼ ଉପଲବ୍ଧି କ'ଣ, ସେ ତମାମ ବିଷୟ ମଧ୍ୟ ସେ ପରଫର୍ମାନ୍ସ ରିପୋର୍ଟରେ ମଧ୍ୟ ଉଲ୍ଲେଖ କରିବେ। ଚତୁର୍ଥତଃ ଆପଣ ଦେଖିବେ ସରକାରୀ ଯୋଜନା ଲୋକଙ୍କ ନିକଟରେ କେମିତି ପହଞ୍ଚାଇଛନ୍ତି, ଅର୍ଥାତ୍ ଯେଉଁ ସରକାରୀ ଯୋଜନା, ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଗୁଡ଼ିକ ରହିଛି, ବିଭାଗ ପଦକ୍ଷେପ ନେଇଛି, ଲୋକଙ୍କ ପାଖରେ ପହଞ୍ଚିଛି ନା ନାହିଁ ତାର ତର୍ଜମା କରିବେ। ପଞ୍ଚମତଃ ହେଉଛି ସାମାଜିକ ଗଣମାଧ୍ୟମରେ ଏଗୁଡ଼ିକ କେମିତି ପ୍ରସାର କରୁଛନ୍ତି, ଅର୍ଥାତ୍ ଯେଉଁ କିଛି ପଦକ୍ଷେପ ନେଉଛନ୍ତି ତାକୁ ସାମାଜିକ ଗଣମାଧ୍ୟମ ସେୟାର କରୁଛନ୍ତି ନା ନାହିଁ। ଅର୍ଥାତ୍ କେବଳ ସେତିକି ନୁହେଁ, ଯେଉଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର, ବିଶେଷ କରି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଗୁଡ଼ିକ ରହୁଛି, ସେମାନେ ମଧ୍ୟ ଯାହାକୁ ସେୟାର କରୁଛନ୍ତି ପିଏମ୍ଓ କିମ୍ବା ସିଏମ୍ଓ, ତାକୁ ମଧ୍ୟ ମନ୍ତ୍ରୀମାନଙ୍କୁ ସେୟାର କରିବାକୁ କୁହାଯାଇଥିଲା। କେତେ ସେୟାର କରୁଛନ୍ତି, ସୋସିଆଲ ମିଡ଼ିଆରେ କେତେ ଆକ୍ଟିଭ ରହୁଛନ୍ତି, ତା ମଧ୍ୟ ଗୋଟେ ପଏଣ୍ଟ ମଧ୍ୟ ରହିବ।